ଜମି ପଟ୍ଟା ଦାବିରେ ତହସିଲ ଅଫିସ ଘେରାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ ପୂଜାରୀଗୁଡ଼ା ଗାଁର ଶତାଧିକ ମହିଳା ପୁରୁଷ ତହସିଲ ଅଫିସ ଘେରାଉ କରିଛନ୍ତି। ତୁରନ୍ତ ଜମି ପଟ୍ଟା ଦେବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ଜମି ପଟ୍ଟା ନଥିବାରୁ ସରକାରଙ୍କ ବିଭିନ୍ନ ସାହାଯ୍ୟ ସହଯୋଗରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ଅନ୍ୟପଟେ ପୂଜାରୀଗୁଡ଼ା ପଞ୍ଚାୟତକୁ ବାରମ୍ବାର ଏନ୍ଟିପିସିର କିଛି କର୍ମଚାରୀ ଆସୁଛନ୍ତି। ଯଦି ସରକାର କୌଣସି କାରଖାନା ପାଇଁ ଜମି ଦେବାକୁ ଯୋଜନା କରୁଛନ୍ତି, ତେବେ ଜୀବନ ପଛେ ଦେବେ ସିନା ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତେଇ ଦେଇଛନ୍ତି ବିକ୍ଷୋଭକାରୀ। ପୂଜାରୀଗୁଡ଼ା ପଞ୍ଚାୟତରେ ଦୀର୍ଘ 140 ବର୍ଷରୁ ଅଧିକ ହେବ ଘରବାରି ଏବଂ ଚାଷ ଜମିର ମାଲିକାନା ନେଇ କୌଣସି ପଟ୍ଟା ଦିଆଯାଇ ନାହିଁ। ସାମ୍ବିଧାନିକ ନିୟମ ଅନୁସାରେ ସମ୍ବିଧାନର ଫିଫ୍ଥ ସେଡ୍ୟୁଲ୍ କାଷ୍ଟ ନିୟମ ସହିତ ଅନୁଚ୍ଛେଦ 244, ଅନୁଚ୍ଛେଦ 21, ଅନୁଚ୍ଛେଦ 46 ଆଧାରରେ ଆଦିବାସୀମାନଙ୍କ ସୁରକ୍ଷା ନିୟମକୁ ନବରଙ୍ଗପୁରରେ ଅବହେଳା କରାଯାଉଛି। ପେସା ଆଇନ ଅନୁସାରେ ଜଙ୍ଗଲ ଜମିରେ ବସବାସ କରି ଆସୁଥିବା ଆଦିବାସୀ ପରିବାରଙ୍କୁ ଜମି ପଟ୍ଟା ଦେବାର ବ୍ୟବସ୍ଥା ବି ଅଛି, କିନ୍ତୁ ସରକାର ସବୁ ନିୟମକୁ ଉଲ୍ଲଂଘନ କରି ପୂଜାରୀଗୁଡ଼ା ପଞ୍ଚାୟତର ଆଦିବାସୀଙ୍କୁ ଜମି ପଟ୍ଟା ଦେଉନାହାନ୍ତି। ତେଣୁ ତୁରନ୍ତ ଜମି ପଟ୍ଟା ଦେବାକୁ ଶତାଧିକ ପୁରୁଷ ମହିଳା ତହସିଲ ଅଫିସ ଘେରାଉ କରି ଦାବିପତ୍ର ଦେଇଛନ୍ତି।
ଆମ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ ନିକଟରେ ଆମମାନେ ଆମର ଜମି ପଟ୍ଟା ଅଧିକାର ନିମନ୍ତେ ଆଉ ପାଇବା ନିମନ୍ତେ ଆମେ ତାଙ୍କର ଦ୍ୱାରସ୍ଥ ହୋଇଅଛୁ। ଯେହେତୁ ଆମମାନେ 140 ବର୍ଷ ଧରି ଏଇ ଆମର ଅଞ୍ଚଳରେ ବସବାସ କରି ଆସିଅଛୁ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ 30-40 ବର୍ଷ ମଧ୍ୟରେ ଯେଉଁମାନେ ବସତି ସ୍ଥାପନ କରିଅଛନ୍ତି, ସେମାନଙ୍କ ନିମନ୍ତେ ପଟ୍ଟା ଦେବାର ଆଇନ ରହିଛି ସମ୍ବିଧାନରେ। ଆଉ ବର୍ତ୍ତମାନ 2006 ମସିହାରେ ଯେଉଁମାନେ କି ବସତି ସ୍ଥାପନ କରିଅଛନ୍ତି, ଜଙ୍ଗଲ ଜମିମାନଙ୍କ ଠାରେ ଦାଖଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟା ନ ଦିଆଯାଇ ସରକାର କ'ଣ କରୁଛନ୍ତି? ସେଥିପାଇଁ ଆମେ ଆମର ଦାବିପତ୍ର ଦେବା ପାଇଁ ଆଜି ତହସିଲଦାରଙ୍କ ନିକଟରେ ଆମେ ଦ୍ୱାରସ୍ଥ ହେଉଛୁ।
ଆମର 140 ବର୍ଷ ହେଲାଣି ଆମର ଲୋକମାନେ ବସବାସ କରି ଆସୁଛନ୍ତି ଆମ ଆଦିବାସୀ ଜଙ୍ଗଲ ଇଏରେ। ତ ଆଜି ଯାଏଁ ବି କୌଣସି ଜମି ପଟ୍ଟା ଦିଆ ହେଇନାହିଁ। ତ ସେଥି ଯୋଗୁଁ ଆମର ଯେଉଁ କମ୍ପାନୀ ବସିବା ପାଇଁ ଚାହୁଁଛି, NTPCL ବୋଲି ନାଁ ଯେଉଁଠି ଅଛି, ଆମର ଯେଉଁ ବୁଲିବା ପାଇଁ ଆସୁଛନ୍ତି, 3-4 ଥର ହେଲାଣି ବୁଲୁଛନ୍ତି। ତ ଆମେ ତାକୁ ଦାବି କରିବା ପାଇଁ ଅଫିସରେ ଆସିଛୁ। ଆଉ ଗୋଟେ ଥର ବି ଯାଇଥିଲୁ, ସେଠାରେ ନାଇଁ ତାଙ୍କେ ମନା କରିଦେଲେ। ତ ସେ ଉଦ୍ଦେଶ୍ୟରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବି ଚାହୁଁ ସାର୍। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ଚାହିଁବୁ, କିନ୍ତୁ ଯଦି ସେମାନେ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଜୀବନ ପଛେ ଚାଲିଯାଉ, କିନ୍ତୁ ଆମେ ଆମ ଦାବିକୁ କେବେ ଓହରାଇ ଦେବୁନି ସାର୍।